ସୁସ୍ୱାଗତ ନୂଆ ଏକ ବ୍ଲକରେ। ଆଜି ଆମେ ଦର୍ଶନ କରିବା ଏକ ସୁପ୍ରସିଦ୍ଧ ଐତିହାସିକ ଶୈବପୀଠ। ତେବେ ଶୈବପୀଠ ତ ଦର୍ଶନ ନିଶ୍ଚିତ ରୂପେ କରିବା, ତେଣୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ନୂଆ କରି ମୋ ଚ୍ୟାନେଲ ଭିତରେ ଆସିଛନ୍ତି, ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆଗକୁ ଭଲ ଲାଗେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ସୁନ୍ଦର ଲାଇକ୍ଟେ ଦେବେ। ତେବେ ଆଜି ଯେଉଁ ସୁପ୍ରସିଦ୍ଧ ଐତିହାସିକ ମନ୍ଦିର ଆମେ ଦେଖିବା ପାଇଁ ବା ଦର୍ଶନ କରିବା ପାଇଁ ଆସିଛେ, ସିଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ସୁପ୍ରସିଦ୍ଧ ଐତିହାସିକ ଶୈବପୀଠ ତାରେଶ୍ୱର ଦେବ। ତେବେ ଚାଲନ୍ତୁ ସେ ତାରେଶ୍ୱର ଦେବଙ୍କ ଦର୍ଶନ କରିବା ସହିତ କିଛି ଐତିହ୍ୟକୁ ନିଶ୍ଚିତ ଭାବରେ ଶୁଣିନେବା। ତେବେ ଆସନ୍ତୁ ସେଇ ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା। ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠରେ ଅନେକ ଛୋଟ ବଡ଼ ମନ୍ଦିର ମଧ୍ୟ ଗଢ଼ି ଉଠିଛି। ତେବେ ଚାଲନ୍ତୁ ଏ ବେଢ଼ା ପରିକ୍ରମା କରିବା ସହିତ ଏ ଛୋଟ ବଡ଼ ମନ୍ଦିରର ଦର୍ଶନ କରିବା ସହିତ ମନ୍ଦିରରେ ଅଧିଷ୍ଠିତ ଦେବୀ ଦେବତାଙ୍କର ଦର୍ଶନ ମଧ୍ୟ କରିବା। ଚାଲନ୍ତୁ ଏ ଯାତ୍ରାକୁ ଆମେ ଆଜି ଜାରି ରଖିବା। ଶ୍ରୀ ତାରେଶ୍ୱର ଦେବଙ୍କ ମନ୍ଦିର ପରିସର ଭିତରେ ଛୋଟ ବଡ଼ ମନ୍ଦିରରେ ଦେବୀ ଦେବତାଙ୍କର ଦର୍ଶନ କଲା ପରେ ତେବେ ଯାତ୍ରାକୁ ବା ଆଜିର ଦେବଦର୍ଶନ ଯାତ୍ରାକୁ ଆମେ ତ ଜାରି ରଖିବା। ତେବେ ଆଉ ଗୋଟେ ମହତ୍ତ୍ୱ ମଧ୍ୟ ଏ ପୀଠରେ ରହିଛି, ଯାହା ମହତ୍ତ୍ୱ ହେଉଛି ସରୋବରର କଥା ବା ଏଠାରେ ଥିବା ପୋଖରୀର କଥା। ତେଣୁ ପ୍ରଥମେ ପୂଜକ ଆସିଲା ପରେ ପ୍ରଥମେ ଏଠି ଧୁଆଧୁଇ ହୁଅନ୍ତି ବା ମୁହଁ ହାତ ଗୋଡ଼ ହାତ ଧୁଆଧୁଇ ପାଣି ଛିଞ୍ଚିକିରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। କିନ୍ତୁ ଏଇ ପାଣିରେ ଗାଧୋଇବା ଦ୍ୱାରା ବହୁତ ରୋଗ ନିରାକରଣ ହୋଇଥାଏ, ଯଥା ଆପଣଙ୍କର ଚର୍ମ ରୋଗ କୁହନ୍ତୁ ଆଉ କୁଷ୍ଠ ରୋଗ ମଧ୍ୟ କୁହନ୍ତୁ, ଦନ୍ତାଘାତ ହେଇଥିଲେ ଏ ସରୋବରରେ ଗାଧେଇ ତାରେଶ୍ୱର ଦେବଙ୍କର ପ୍ରସାଦ ମଧ୍ୟ ସେବନ କଲେ ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାନ୍ତି। ତେବେ ଏଇ ସରୋବର ନିକଟରେ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି, ତାଙ୍କୁ ମଧ୍ୟ ଆମେ ଦର୍ଶନ କରନ୍ତୁ। ତେବେ ଚାଲନ୍ତୁ ଏଇ ମହତ୍ତ୍ୱ ଶୁଣିଲା ପରେ ତେବେ ବେଢ଼ାର ପରିକ୍ରମା ଆମର ଜାରି ରଖିବା। ତେବେ ଚାଲନ୍ତୁ ଯାତ୍ରାକୁ ଜାରି ରଖନ୍ତୁ। ଶ୍ରୀ ତାରେଶ୍ୱର ଦେବଙ୍କର ଐତିହ୍ୟକୁ ଟିକେ ନିଶ୍ଚିତ ଭାବରେ ଶୁଣିନେବା ଯେ ପ୍ରଥମେ ଏହି ପୀଠରେ ଭଇଁଚ କୋଳି ପଦା ଥିଲା। ଏଇ ପଦା ଭିତରେ ପ୍ରଭୁ ଆବିର୍ଭାବ ହେଇଥିଲେ। କାହିଁକିନା ଯେତେବେଳେ ଗାଈ ଆସିକି ତାଙ୍କ ଉପରେ କ୍ଷୀର ଦେଇଛି, ତେବେ ଏ ଜାଗାର ଆବିର୍ଭାବ ସେବେଠାରୁ ହେଇଛି। କିନ୍ତୁ ଏ ଜାଗାର ଆହୁରି ଗୋଟେ ମହତ୍ତ୍ୱ ରହିଛି ବା ଠାକୁରଙ୍କର ଆଉ ଗୋଟେ ମହତ୍ତ୍ୱ ରହିଛି, ଭୂଇଁଠାରୁ 10 ଫୁଟ ପତନରେ ବା 10 ଫୁଟ ତଳେ ପ୍ରଭୁ ହିଁ ବାସ କରିଛନ୍ତି ବା ଆବିର୍ଭାବ ହେଇଛନ୍ତି। ରଜଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଠାକୁର ଟୋଟାଲ ପାଣିରେ ବା ଜଳମଗ୍ନରେ ବୁଡ଼ିକି ରୁହନ୍ତି। ମଝିରେ ମଝିରେ ତାକୁ ପାଣିକି ଖାଲି କଲା ପରେ ଠାକୁରଙ୍କର ମଧ୍ୟ ଦର୍ଶନ ହୋଇଥାଏ। ତେବେ ଚାଲନ୍ତୁ ଆଉ ବିଶେଷ କିଛି କହିବି ନାହିଁ। ତେବେ ଏ ଯାତ୍ରା ବା ଦେବଦର୍ଶନ ଯାତ୍ରାକୁ ଆମେ ଆଜି ଜାରି ରଖିବା। ଶ୍ରୀ ତାରେଶ୍ୱର ଦେବଙ୍କ ପୀଠରେ ଏକ ସୁନ୍ଦର ଯଜ୍ଞ ମଣ୍ଡପଟିଏ ମଧ୍ୟ ରହିଛି। ଯଜ୍ଞ ମଣ୍ଡପ ସାମ୍ନାରେ ଏକ ମାଆଙ୍କ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ମଧ୍ୟ ରହିଛି। ଚାଲନ୍ତୁ ମା ତାରିଣୀଙ୍କ ଦର୍ଶନ କରି ଏ ପୀଠ ଭିତରୁ ବା ଏ ମନ୍ଦିର ଭିତରୁ ବାହାରି ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କର ଦର୍ଶନ ଆଜି ନିଶ୍ଚିତ ଭାବରେ କରିବା। ତେବେ ଚାଲନ୍ତୁ ମାଆଙ୍କ ଦର୍ଶନ କରିନେବା। ଏ ମନ୍ଦିରର ଏକ ସୁନ୍ଦର ଐତିହ୍ୟ ମଧ୍ୟ ରହିଛି। ତେବେ ଐତିହ୍ୟ କଥା କହିଲେ ତେବେ ଆମ ଏଇ ପାଞ୍ଚଗଡ଼ ତାରେଶ୍ୱର ଦେବଙ୍କର ଐତିହ୍ୟ ସ୍ୱତନ୍ତ୍ର ନିଆରା, ଆଉ ବୃଷଭ ବା ବାସୁଆ ବଳଦର ଐତିହ୍ୟ ସବୁଠୁ ବଡ଼ ନିଆରା, ଯାହାଙ୍କୁ ଦେଖିବା ଲାଗି ଦୂର ଦୂରାନ୍ତରୁ ଅନେକ ଭକ୍ତ ମଧ୍ୟ ଏ ଜାଗାକୁ ଆସନ୍ତି। କାହିଁକି ନା 1500 ମସିହାରେ ରଣପୁରର ରାଜା ଶ୍ରୀ ବନମାଳୀ ନରେନ୍ଦ୍ର ଏ ବୃଷଭଙ୍କୁ ସ୍ଥାପନ କରିଥିଲେ। ତାଙ୍କର ମଧ୍ୟ ସୁନ୍ଦର ଐତିହ୍ୟ ମଧ୍ୟ ରହିଛି, ଯେଉଁଥିଲାଗି କି ରାଜା ଦୁଇଟି ବୃଷଭ ବା ବାସୁଆ ବଳଦ ନେଇକି ଆସିଥିଲେ। ଏଇଠି ଶଗଡ଼ ଭାଙ୍ଗି ଯାଇଥିଲା ଆଉ ଏ ମୂର୍ତ୍ତି ବା ଏ ବାସୁଆ ବଳଦଙ୍କ ମୂର୍ତ୍ତି ଏଇଠି ରହିଯାଇଥିଲା। ତେବେ ଏ ମୂର୍ତ୍ତି ସବୁବେଳେ ଧୀରେ ଧୀରେ ବଢ଼ନ୍ତି, ତେଣୁ ଏଇ ବଢ଼ିବା ଲାଗି ଆଜି ଏ ଜାଗାଟି ବହୁ ସୁପ୍ରସିଦ୍ଧ। ତେବେ ଚାଲନ୍ତୁ ସେ ବାସୁଆ ବଳଦଙ୍କର ଦର୍ଶନ କରିବା ସହିତ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କର ଦର୍ଶନ ବି କରିବା। ଏ ଜାଗାର ଆଉ ଏକ ବିଶେଷତ୍ୱ ରହିଛି, ଏ ପୀଠରେ ବଡ଼ ଧୁମଧାମରେ ଜାଗର ଯାତ୍ରା ମଧ୍ୟ ପାଳନ କରାଯାଏ। 4 ଦିନ ଯାଏଁ ଏଠାରେ ବଡ଼ ଧୁମଧାମରେ ଦୋକାନବାଡ଼ି ଭିତରେ ଏ ଯାତ୍ରାଟି ବହୁ ଆଡ଼ମ୍ବରରେ ମଧ୍ୟ କରାଯାଇଥାଏ। ଆଜି ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କର ଦର୍ଶନ ପରେ ନିଶ୍ଚିତ ଭାବରେ ଦର୍ଶନ ତ ଆପଣଙ୍କୁ ଭଲ ଲାଗିଥିବ, ମନ୍ଦିରର ଦୃଶ୍ୟ ନିଶ୍ଚିତ ରୂପେ ଭଲ ଲାଗିଥିବ, ଅନେକ ଦେବୀ ଦେବତାଙ୍କୁ ମଧ୍ୟ ଆପଣ ଦର୍ଶନ କଲେ। ତେବେ ସର୍ବଶେଷରେ ଏତିକି କହିବି ଯେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିବେ। ତେଣୁ ସବସ୍କ୍ରାଇବ୍ କଲାବେଳେ ତେବେ ନିଶ୍ଚିତ ରୂପେ ସ୍କ୍ରିନ୍କି ଦେଖନ୍ତୁ, ଯେଉଁଭଳି ରୋଟେସନ୍ ଚାଲିଛି ସେଇ ଢଙ୍ଗରେ ହିଁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ ଯଦି ଏଇ ଢଙ୍ଗରେ ଆପଣ ନ କରିବେ ବା ଏଇ ଘଣ୍ଟିଟିକି ନ ବଜାଇବେ, ତେବେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ବିଶେଷ ବିଶେଷ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଏ ଚ୍ୟାନେଲ ବା ମୋ ଚ୍ୟାନେଲଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ଢଙ୍ଗରେ ହିଁ କରନ୍ତୁ। ତେବେ ଆଜିର ଏଇ ବ୍ଲଗ୍ଟିକି ଆମେ ଏଇଠି ଶେଷ କରିବା। ତେବେ ମୁଁ ରହିଲି, ଓଁ ଶାନ୍ତି।